ଯେଉଁ ଜାଗାରେ ଆମର ଜଳଛତ୍ର କରିବାର ଥିଲା, ସେଇ ଜାଗାରେ ଆମେ ସମସ୍ତେ ଆସି ପ୍ରେଜେଣ୍ଟ ହେଇଗଲୁ। ତ ମେମ୍ବରମାନେ ଆସୁଥିବେ, ତା ଆଗରୁ ମୁଁ ଆଉ ଆମ ଜଣେ ଥିଲେ, ସିଏ ମିଶିକି ଦିଏ ଆମେ ସବୁ ଯେଉଁ ଛତା ଫତା ଖାଞ୍ଚି ଦେଇଥିଲୁ। ତାପରେ ଆଉ ସମସ୍ତେ ଆସି ପହଞ୍ଚି ଯାଇଥିଲେ। ସମସ୍ତେ ମିଶିକି ଦହି ସରବତ କରିଦେଇଥିଲେ। ଲୋକମାନେ ଆସି ପିଉଥିଲେ ମଧ୍ୟ। ବହୁତ ଗରମ ହେଉଥିଲା, ତ ସମସ୍ତେ ଖୁସିରେ ପିଇକି ଯାଉଥିଲେ। ବଢ଼ିଆ ଟେଷ୍ଟି ହେଇଥିଲା। ଆମେ ଗ୍ଲାସ୍ ଗୁଡ଼ିକୁ ବାହାରେ କାହିଁକି ପକାଇବା, ତେଣୁ ଡଷ୍ଟବିନ୍ରେ ହିଁ ରଖୁଥିଲୁ। ଡଷ୍ଟବିନ୍ ଯେତେବେଳେ ପୁରା ହେଇଯାଉଥିଲା, ନେଇକି ଆଉ ଗୋଟେ ବଡ଼ ଡଷ୍ଟବିନ୍ ଥିଲା, ସେଠି ପକାଉଥିଲୁ। ମୋ ପୁଅ ମଧ୍ୟ ଯାହା ହଉ ସେବା କରିବାର ସୁଯୋଗ ପାଇଥିଲା। ତେଣୁ ସିଏ ମୋ ସାନ ପୁଅ, ଯାହା ହଉ ସିଏ ବି କିଛି କାମ କଲା। ତାପରେ ଆମର ଯାହା ହଉ ବହୁତ ସୁରୁଖୁରୁରେ ହେଇଯାଇଥିଲା। ଯେଉଁ ମଟକା ଆମେ ନେଇଥିଲୁ ଚଢ଼େଇମାନଙ୍କ ପାଇଁ, ଯେଉଁ ଟାଙ୍ଗିବା ପାଇଁ ଗଛରେ, ତାକୁ ମଧ୍ୟ ଆମେ ଘରେ ଆସିକି ଟାଙ୍ଗିଦେଲୁ, କାରଣ ସେ ଲୋକ ଆସିକି ପହଞ୍ଚି ନଥିଲା। ଆସିଲା ବେଳକୁ ଆମ ପାଣି ଫ୍ୟାକ୍ଟ୍ରିରେ ପାଣି ବହୁତ ପୁରା ଓଭରଫ୍ଲୋ ହେଇଯାଇକି ପୁରା ହେଇଯାଇଥିଲା। ତେଣୁ ମୁଁ ନଣନ୍ଦ ମିଶି ଝାଡ଼ୁ କରିଦେଲୁ। ଦେଖିଲା ବେଳକୁ ବର୍ଷା ବହୁତ ଜୋର, ଦିନରେ ଏତେ ଗରମ, ବର୍ଷା, ବିଜୁଳି, ମାନେ ଘଡ଼ଘଡ଼ି, ପୁରା ବହୁତ ବର୍ଷା। ରାସ୍ତା ଆମର ପୁରା ପାଣି ଆଣ୍ଠୁଏ ଆଣ୍ଠୁଏ ହେଇଯାଇଥିଲା। ଯାହା ହଉ ରାତିରେ ବହୁତ ବଢ଼ିଆ ଲାଗିଲା। ଏତେ ଗରମକୁ ପାଗ ପୁରା ବଢ଼ିଆ କରିଦେଲା। ଦେଖନ୍ତୁ କେତେ ପାଣି ହେଇଛି। ରାତିରେ ଆମେ ପକୁଡ଼ି ଆଉ ଭୁଜା ଖାଇକି ଶୋଇଗଲୁ। ତାହେଲେ ଆଜିକାର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।